ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଆଜି ଅଲଗା ରୂପରେ ଧାରଣ ଦେଇଛନ୍ତି ଆଉ ବଲାଙ୍ଗୀରବାସୀଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଯେହେତୁ ଚଣ୍ଡୀ ପାଠରେ କମ୍ପୁଛି ବିଭିନ୍ନ ଦେବୀଙ୍କ ମନ୍ଦିର, ଆଜି ସିଧାସଳଖ ପ୍ରତିକ୍ରିୟା ନେବା, କେଉଁ ବେଶରେ ଆଜି ଦର୍ଶନ ଦେଉଛନ୍ତି ମା, କେମିତି ହିସାବରେ ନୀତିକାନ୍ତି ଥିଲା, କ'ଣ ରହିଛି ଆଜି ପରମ୍ପରା, କେମିତି ହିସାବରେ ଦର୍ଶନ ଦେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଦର୍ଶନ ଦେଉଛନ୍ତି, କେନ୍ ଅବତାର ଦର୍ଶନ ଦେଉଛନ୍ତି ଆଜି?
ଜୟ ମା ସମଲେଶ୍ୱରୀ। ମା ଜଗତଜନନୀ ସମଲେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମାଙ୍କର ପ୍ରାର୍ଥନା ପାଖରେ ଏଇ ଅଭାଗା ସନ୍ତାନର ପ୍ରାର୍ଥନା। ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ, ଆଜି ହେଲା ଦ୍ୱିତୀୟା ତିଥି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ତିଥି ପର୍ଯ୍ୟନ୍ତ ମାଙ୍କର ନଅଟି ସ୍ୱରୂପ ପୂଜା ପାଇଥାନ୍ତି। ଏହାର ମୂଳ ହେଲା ମାଙ୍କୁ ଜପ କରିବାଟା, ମାଙ୍କୁ କିପରି ଭାବରେ ନିଜର ମନକୁ ଏକାଗ୍ର ଚିତ୍ତରେ ମାଙ୍କର ପାଖରେ ଭକ୍ତି ଲଗାଇ ମାଙ୍କୁ ଜଣନ କରିବା, ମାଙ୍କ ଜପ ଧ୍ୟାନ କରିବା, ଏହାର ମୂଳ ହେଲା ସେଇଟା। ଏହି ସ୍ୱରୂପକୁ ମାଙ୍କୁ ପୂଜା କରି ସମସ୍ତେ ଶାନ୍ତି ପ୍ରାପ୍ତି କରିଥାନ୍ତି।
ପ୍ରତି ନବରାତ୍ରିରେ ମାଆଙ୍କର ସମସ୍ତ ରୂପକୁ ଦର୍ଶନ କରେ। ଆଉ ଏଇ ବର୍ଷ ମଧ୍ୟ ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ମୁଁ ଦେବୀଙ୍କୁ ବହୁତ ମାନେ ଆଉ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଦେବୀଙ୍କ ଉପାସ ବି କରେ। ମୁଁ 8 ବର୍ଷ ହେଲାଣି ନବରାତ୍ରି ପୂଜା କରୁଛି ଆଉ ମୋତେ ବହୁତ ଆନନ୍ଦ ଅନୁଭବ ହୁଏ ଯେ ମୁଁ ଏଇ ପୂଜାଟା କରିବା ପାଇଁ ମୁଁ ସବୁବେଳେ ଅପେକ୍ଷା କରିଥାଏ ଯେ କେତେବେଳେ ଏଇ ପୂଜା ଆସିବ, ମୁଁ ତାର ଉପବାସ କରିବି। ସବୁବେଳେ ଅପେକ୍ଷା କରିଥାଏ ଆଉ ମୋତେ ବହୁତ ଭଲ ଲାଗୁଛି ବି।
ଯେହେତୁ ବର୍ଷ ତମାମ ଅଟକିଥାନ୍ତି, ଏହି ନବରାତ୍ରି କେବେ ଆସିବ, ମାଙ୍କ ପାଖରେ ଦୀପ ଜାଳିବେ। ଏହି ନବରାତ୍ରିରେ 9 ଦିନ ଉପବାସ ରହି ଏହି ମା ସମଲେଇଙ୍କ ପୀଠରେ ଦୀପ ଜାଳି ନିଜ ନିଜ ମନାସି ଥାନ୍ତି ଏହି ଶ୍ରଦ୍ଧାଳୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭକ୍ତି ଓଡ଼ିଶା।